ଆସନ୍ତା ୨୧ ତାରିଖରୁ ଆରମ୍ଭ ହେବ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା। ଏହି ପର୍ଯ୍ୟାୟ ଆସନ୍ତା ୩୦ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗାନ୍ଧୀ ଜୟନ୍ତୀରୁ ହୋଇଥିବା ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ଦଳକୁ ବିପୁଳ ସଫଳତା ମିଳିଛି। ସାରା ରାଜ୍ୟରେ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ଦେଖିବାକୁ ମିଳିଛି। ତେବେ ହଜାର ହଜାର ଲୋକ ବିଜେଡିର ପଦଯାତ୍ରାରେ ସାମିଲ ହୋଇ ନବୀନଙ୍କ ପ୍ରତି ଭଲ ପାଇବାକୁ ପରିପ୍ରକାଶ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରାରେ ମଧ୍ୟ ଅଧିକ ସଂଖ୍ୟକ ଲୋକ ସାମିଲ ହେବେ ବୋଲି ଦଳ ଆଶା ରଖିଛି। ସଦସ୍ୟ ସଂଗ୍ରହ ଅଭିଯାନରେ ମଧ୍ୟ ବହୁଳ ସଂଖ୍ୟାରେ ମହିଳା ଏବଂ ଯୁବକମାନେ ସାମିଲ ହେଉଛନ୍ତି। ଉଭୟ କାର୍ଯ୍ୟକ୍ରମ ଦ୍ୱାରା ବିଜେଡି ଅଧିକ ସଂଗଠିତ ହେଉଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର।
ଦ୍ୱିତୀୟ ପର୍ଯ୍ୟାୟ ପୁଣି ୨୦-୨୧ରୁ ଆରମ୍ଭ ହେବ, ଦୀପାବଳି ଯାଏଁ ଚାଲିବ। ଏବଂ ଏ ପଦଯାତ୍ରା ବେଳେ ବି ଏଥର ନୂଆ କଥା ବି 9ରେ ମାନ୍ୟବର ସଭାପତି ଆମର ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁରୁ କରିଛନ୍ତି ଆମର ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ। ତେଣୁ ଏ ପଦଯାତ୍ରାରେ ମଧ୍ୟ ନୂଆ ଲୋକମାନଙ୍କୁ ମେମ୍ବରସିପ୍ରେ ତାଙ୍କୁ ନେବା ପାଇଁ, ସଭ୍ୟପଦ ନେବା ପାଇଁ, ବିଶେଷ କରି ଯୁବ ଛାତ୍ର ଏବଂ ଅନ୍ୟ ବିଭିନ୍ନ ବର୍ଗର ଲୋକମାନେ, ସୋସାଇଟିର ଯେଉଁମାନେ ପ୍ରଫେସନାଲ ବିଭିନ୍ନ ବର୍ଗରେ ଅଛନ୍ତି, ତାଙ୍କୁ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାକୁ ଆଗକୁ ନେବେ ପଦଯାତ୍ରା ବେଳେ ବି।